ସାଙ୍ଗମାନେ, ତୁ ମୋ କେଦାର ମୁଁ ତୋ ଗୌରୀ ଏପିସୋଡ୍ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଟ୍ୱିଷ୍ଟ ହେବାକୁ ଯାଉଛି। ରତ୍ନମାଲା କହୁଛନ୍ତି ଯେ ଶିବାନୀକୁ ଏହି ହାର ଯେଉଁ ପିଲା ଦେଇଛି, ସେ ଶିବାନୀର ପ୍ରସ୍ତାବ ନେଇ ଆସିବ ଆଉ ସେ ନିଶ୍ଚୟ ଘରକୁ ଆସିବ। ସତରେ ତୁମ ମୁଣ୍ଡ ଖରାପ ହେଇଯାଇଛି। ସେ ହାରଟି ଭବାନୀ ଭାଇ ଦେଇନାହାନ୍ତି, ସେ ଶିବାନୀକୁ ଯେଉଁ ପିଲା ବାହା ହେବ ସେଇ ପିଲା ହିଁ ଦେଇଛି, ଏମିତି କହୁଛନ୍ତି। କିନ୍ତୁ ସେ ଏମିତି କହିକି ଜୋରରେ ସେ ହାରଟି ତାଙ୍କ ସ୍ୱାମୀ ଉପରକୁ ଫୋପାଡ଼ି ଦେଉଛନ୍ତି। ତାପରେ ଶିବାନୀ ଏବଂ ତାଙ୍କ ମାମା, ମାନେ ରତ୍ନମାଲାର ସ୍ୱାମୀ, ଆଶ୍ଚର୍ଯ୍ୟ ହେଇଯିବେ ଆଉ ଚକିତ ହୋଇ ରହିଯିବେ। ତ ସାଙ୍ଗମାନେ, ତାପରେ ସେ ରତ୍ନମାଲା ଶିବାନୀ ପାଖକୁ ଯାଇକି କହୁଛି, ସତରେ ମା, ସେ ପିଲା ବହୁତ ଭଲ, ସେ ନିଶ୍ଚୟ ଘରକୁ ଆସିବ ତତେ ଦେଖିବା ପାଇଁ। ତୁ କ'ଣ ତାକୁ ବିବାହ କରିବାକୁ ଚାହୁଁନୁ କି? ଏମିତି କହୁଥିବେ। ରତ୍ନମାଲାର ସ୍ୱାମୀ ତାଙ୍କୁ ରତ୍ନମାଲାକୁ କହିବେ ଯେ ଆଚ୍ଛା, ସେ ପିଲାର ନାଁ ଜାଣିଛ ତୁମେ ନା ତା ଠିକଣା କ'ଣ ଜାଣିଛ କୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ କମେଣ୍ଟରେ ଯେ ଯେଉଁ ପିଲା ଶିବାନୀକୁ ହାର ଦେଇଥିବ ଆଉ ବିବାହ କରିବାକୁ ଯାଉଛି, ସେ ପିଲାର ନାଁ କ'ଣ ଏବଂ ସେ କେମିତିକା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ।